ଜୟ ଜଗନ୍ନାଥ।
ହଉ, ତାହେଲେ ଆସିଲୁ ମଉସା। ହଁ, ମଉସା ଦେଖିବା ଆଶୀର୍ବାଦ ଦେଇଦେଲେ ପୁରା ହେଇଗଲା। କେତେ ବର୍ଷର ମନ୍ଦିର ହବ ଇଏ?
24 20 25।
25 ବର୍ଷ ମନ୍ଦିର ହେଲା। ହର ହର ମହାଦେବ, ମୁଁ ବାଦଲ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡିଓରେ। ଆଜି ତ ଶ୍ରାବଣ ମାସର ଫାଷ୍ଟ ସୋମବାର, ଜାଣିପାରୁଥିବେ। ଆମେ ଏବେ ଅନୁଗୁଳରେ ଅଛୁ। ଏଇଟା ଅନୁଗୁଳ ଜଗନ୍ନାଥ ମନ୍ଦିର ରହିବ। ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ଜଷ୍ଟ ଅଛୁ। ଆଉ ଆସନ୍ତୁ, ଜଗନ୍ନାଥ ମନ୍ଦିର ବୁଲିକି ଦେଖିବା କେଭଳିଆ ଲାଗୁଛି। ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆସ ସନୁ ଭାଇ। ଏଇଠୁ ଏଣ୍ଟ୍ରିଟା ରହୁଛି। ଏପଟଟା ଅନୁଗୁଳ ମାର୍କେଟ ରହିବ, ଏପଟଟା ଅନୁଗୁଳ ମାର୍କେଟ ରହିବ। ଆଉ ଏଇ ବାଟେ ଯିବା। ଆଉ ଏବେ ତ ରଥଯାତ୍ରା ପାଇଁ ଜଗନ୍ନାଥ ଏଠି ନାହାନ୍ତି, ମାଉସୀ ବାଡ଼ିରେ ଅଛନ୍ତି। ବହୁତ ବଡ ମନ୍ଦିର ଏଟା, ଶିବ ମନ୍ଦିର ରହୁଛି, ଶିବଙ୍କ ମନ୍ଦିର ରହୁଛି। ଆଉ ଏବାଟେ କଣ ହେଇଛି? ସନୁ ଭାଇ କି କହୁଛି? ସନୁ ଭାଇ ଟିକେ ଦେଖ। ସନୁ ଭାଇ, ଓ ୟା। ବହୁତ ବଡ ମନ୍ଦିର। ଭାଇ, ସନୁ ଭାଇ ଦେଖିବା ଚାଲି ଚାଲି ଥକିଗଲାଣି। ସନୁ ଭାଇ ଆଉ ଯାଇତେ ପାରୁ ନାହିଁ। ଦେଖିପାରୁଥିବେ, ଏବେ ମନ୍ଦିର ଭିତରକୁ ଯିବା। ଆଉ
ମନ୍ଦିର ଭିତରେ କଣ?
ଠାକୁର ତ ନାହାନ୍ତି ଆଉ। ହଁ।
ଭୂଦେବୀ।
ହଁ। ମନ୍ଦିର ତ ଏବେ ଜଗନ୍ନାଥ ନାହାନ୍ତି, ମଦନ ମୋହନ ଅଛନ୍ତି। ଆଉ ଏଇଭଳିଆ ସବୁ। ଆଉ ବହୁତ ଦିନର ମନ୍ଦିର ଦେଖିପାରୁଥିବେ। କେତେ ବର୍ଷର ମନ୍ଦିର ହବ ଇଏ?
24 20 25।
25 ବର୍ଷ ମନ୍ଦିର ହେଲାଣି। ଦେଖିପାରୁଥିବେ, 25 ବର୍ଷର ମନ୍ଦିର ହେଇସାରିଲାଣି। ଆଉ ଏଇଭଳିଆ ସବୁ ଭଲ ସବୁ ବନା ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଆ ଭିତରକୁ ଆସିଲା ବେଳକୁ। ଆଜ୍ଞା, ପୁରା ପୁରୀ ମନ୍ଦିର ଭଳିଆ ହେଇଛି, ବଢିଆ ଲାଗୁଛି।
ସବୁଦିନ ବିଷ୍ଣୁ ସହସ୍ରନାମ ପାଠ ହଉଛି।
ଆଜ୍ଞା।
ଆଉ ସଂକୀର୍ତ୍ତନ ହଉଛି ପୁରା ଆମର ସବୁଦିନ।
ଆଜ୍ଞା।
ରେଗୁଲାର ଆମର ଟାହିଆ, ନାଚଣା, ସିନ୍ଥି, ମକୁଟ ଆଉ ଶ୍ଵେତପଲ୍ଲବ, କରପଲ୍ଲବ ସବୁ ବନା ହଉଛି ଠାକୁରଙ୍କୁ ସବୁଦିନ ବନା ହଉଛି।
ଆଜ୍ଞା, ସବୁଦିନ ଯେଭଳିଆ ପୁରୀର ସେଇଭଳିଆ ପୁରା ଆଉ।
ହୁଁ, ସବୁଦିନ ଏଠି ଫ୍ରିଜ, ଏଠି ଡିପ୍ ଫ୍ରିଜ, ଯୋଉଟା ଫ୍ରିଜ, ଡିପ୍ ଫ୍ରିଜ ସେଇଥିପାଇଁ ରଖା ହେଇଛି। ଆମେ 17 ଜଣ ମେମ୍ବର ନା।
17 ଜଣ ମେମ୍ବର ଅଛନ୍ତି।
17 ଜଣ ମେମ୍ବର। ବିଷ୍ଣୁ ସହସ୍ରନାମ ଆମର 60 ଜଣ ମେମ୍ବର।
60 ଜଣ।
60 ଜଣ, 80 ଜଣ ଯାଇଥିଲୁ। 80 ଜଣ ବିଷ୍ଣୁ ସହସ୍ରନାମର 80 ଜଣ। ଆମର ଯିଏ ଯୋଉଠି ଧର ଘର ପ୍ରତିଷ୍ଠା କଲା, କୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଡାକୁଛନ୍ତି, ଆମେ ବି ଯାଉଛୁ।
ହଁ ହଁ
ଆମ ଗ୍ରୁପ ତରଫରୁ ଜଗନ୍ନାଥ ସମ୍ମାନିତ ସହିତ କରିକି, ଯାହାର ଯାହା ଅଛି, କିଛି ମାଗାମାଗି ନାହିଁ, ନିଜ ପଇସା।
ନିଜ ପଇସାରେ ଯାହା।
ଯଜ୍ଞ ଟିକେ, ହୋମ ଟିକେ ହବ, ଯାହା ଆସିବ 7-8 ଲିଟର ଘିଅ ଯିବ ପୁରା ଦେଶୀ ଘିଅ ଯିବ 7-8 ଲିଟର।
ଆଜ୍ଞା ଆଜ୍ଞା।
ଶାନ୍ତି ହୋମ ହବ, ଏଗୁଡ଼ା ନିହାତି ହବ। ମଙ୍ଗଳ ପାଇଁ ଆମେ ବିଷ୍ଣୁ ସହସ୍ରନାମ ଗ୍ରୁପ ଆମର ମାସକୁ 200 150 ଲେଖା ଦେଇକିରି ସଂଗ୍ରହ କରିକି ନିଜ ନିଜ ଯିଏ ଯୋଉଠି, ଏଇଠି ଆମର ଢେଙ୍କାନାଳ ସିନିୟର କଲେଜ ଯିବା।
ନିଜେ ନିଜ ଭିତରେ ଦେଇ କରୁଛନ୍ତି ଆଉ। ଆଜ୍ଞା।
ହଁ, ସିନିୟର କଲେଜ ବାଲା ପୁରୁଣାଗଡ଼ ଏବେ ମଦନ ମୋହନ ପକେଇଲେ ଯାଇଥିଲୁ ତଳମୁଣ୍ଡ ଫେଷ୍ଟିଭାଲ। ଯିଏ ଯୋଉଠି ଡାକିଲା।
ଯିଏ ଯୋଉ ଡାକିଲେ ସେରକମ କିଛି ନାହିଁ ଆଉ।
ନା, ସବୁ କିଛି କମ୍ପ୍ଲେନ ନାହିଁ। ଯିଏ ଯୋଉଠି ଡାକିଲା, କିଛି ଦବା ନବା ଉପରେ ବି କିଛି କଥାବାର୍ତ୍ତା ନାହିଁ, ସଂଗ୍ରହ କରିକି ଯାଉ ଭାରି ଆଉ।
ହଁ, ଜୟ ଜଗନ୍ନାଥ ଆଉ।
ଠାକୁରଙ୍କ ଇଚ୍ଛା।
ହଁ।
ମହାବାହୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ସବୁ ତ ସମସ୍ତଙ୍କ ଉପରେ ସେ ଯାହା ଚାହେଁ ସେଇଆ ହବ।
ହଁ।
ଆମେ କଣ କରିବା? ଆମେ ତ ମାନେ ନିମିଷ ମାତ୍ର।
କିଛି ନାହିଁ, ମହାବାହୁଙ୍କର ଯଦି ବାହୁ ଟେକି ଦେଇଛନ୍ତି ସବୁ ଠିକ।
ବାସ୍ ବାସ୍।
ଖାଲି ବିଶ୍ୱାସ ଥିବା ଦରକାର। ବିଶ୍ୱାସ ବିନା କର୍ମ କେତେ ଫଳ ନ ଫଳ କଦାପି ଭବ ତ ବାହାର ମାନେ।
ହଁ ବା। ହଁ, ଦେଖିପାରୁଥିବେ, ଫାଇନାଲି ଆମର ମାଉସୀ ବହୁତ ବଢିଆ କଥା କହିଲେ, ବହୁତ ଭଲ ଲାଗିଲା ଶୁଣିକି। ଆଉ ହଉ ମାଉସୀ, ତାହେଲେ ଆସିଲୁ। ଆଉ ସେ ଶୁଣୁନା। ତାପରେ ଦେଖିବା ମନ୍ଦିର ଚାରିପଟେ ବୁଲିକି ଦେଖିବା କେଭଳିଆ ଲାଗୁଛି। ଆଉ ଅତି ସୁନ୍ଦର ଲାଗୁଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଏଇ ଦେଖିପାରୁଥିବେ, ପୁରା ପୁରୀ ମନ୍ଦିର ଷ୍ଟାଇଲର ବନା ହେଇଛି। ଆଉ ଆମେ ତ ପୁରୀ ଯାଇପାରିଲୁନି, କାହିଁକିନା ଦୋକାନ ଲାଗିଛି ଅନୁଗୁଳରେ, ତ ପୁରୀ କେଭଳିଆ ଯିବୁ, ସେଥିପାଇଁ ପୁରୀ ଯାଇପାରିଲୁନି। ସେଥିପାଇଁ ଏଇଠି ବୁଲିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ସନୁ ଭାଇ ଦେଖିପାରୁଥିବେ, ଏପଟେ ସେପଟେ ଯାହା କରିବେ ଯାହା କରିବେ। ସନୁ ଭାଇ ଏଇଠି ବସିକି ଫୋନରେ କଥା ହଉଛି। ଏଇଟା ମନ୍ଦିର ଜଷ୍ଟ ସେକେଣ୍ଡ ଗେଟ୍ ରହିବ, ଆଉ ଏପଟା ସେକେଣ୍ଡ ଗେଟ୍ ରହୁଛି, ଆଉ ଆରପଟା ଫାଷ୍ଟ ଗେଟ୍ ରହୁଛି। ଚାରିପଟରେ ଆମେ ବୁଲିକି ଦେଖିବା କେଭଳିଆ ଲାଗୁଛନ୍ତି। ଆଉ ନା ନା, ମନ ଦୁଃଖ ନାହିଁ ମଉସା, ଠିକ କହିବେ। ମଉସା, ମନ ଦୁଃଖ କାହିଁ କରୁଛ କୁହ? ମନ୍ଦିରକୁ ଆଇଲ ନା?
ଏଇଟା କଣ?
ଏଇଟା ପରା ମାଇକଟା, ଏଇଟା କହିବ ପୁରା ଡାଇରେକ୍ଟ ଜଗନ୍ନାଥ କତିକି ଶୁଭିବ ପୁରା ପୁରୀ।
ମାନେ?
ପୁରୀ କତର ଶୁଭିବ ଡାଇରେକ୍ଟ।
ମୁଁ କଣ କହିବି?
କହିବ ଜୟ ଜଗନ୍ନାଥ। ଏଇଟା କହୁନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍, ମଉସା ପୁରା ଏକ ନମ୍ବର ଲୋକ। ମଉସା, ତମ ଘର କେଇଠି?
ଅନୁଗୁଳ।
ଅନୁଗୁଳ ପୁରା?
ଅନୁଗୁଳ।
ହଉ ହଉ, ତାହେଲେ ଆସିଲୁ ମଉସା। ହଁ, ମଉସା ଦେଖ ଆଶୀର୍ବାଦ ଦେଇଦେଲେ ପୁରା ଏଇଖିଣା ଫାଇନାଲ। ହଁ, ଇଆଡ଼େ ଆସ।
ଦି ଭାଇ ନା ଜଗା ଭଳିଆ।
ହଁ, ଜଗା ଭଳିଆ ବାସ୍। ହଉ ମଉସା। ହଉ ମଉସା, ଭାରି ବଢିଆ। ଅନୁଗୁଳର ସବୁ ଲୋକ ଭାରି ବଢିଆ ଲାଗୁଛନ୍ତି। ଆଉ ଏପଟା ଗଣେଶଙ୍କ ମନ୍ଦିର ରହିବ। ଏଟା ମନ୍ଦିର ଜଷ୍ଟ ପଛପଟର ସବୁ ରକମ ମନ୍ଦିର ଅଛି, ଦେଖିପାରୁଥିବେ। ହନୁମାନ ମନ୍ଦିର ଏଟା ଆମର, ସିଏ ଆମର ଇଏ। ଏଠି ଜଗନ୍ନାଥ ମନ୍ଦିର ବି ଅଛି। ଜଗନ୍ନାଥ ସ୍ଥାପନା କରାହେଇଛି, ସେଇଭଳିଆ ମୂର୍ତ୍ତି ସ୍ଥାପନା କରାହେଇଛି ଖାଲି ଦେଖିବା ପାଇଁ। ଆଉ ସେପଟର ପୂଜା ଫୂଜା ହଉଛି। ସେପଟ ବଡ ମନ୍ଦିର ରହିବ, ଏପଟ ଛୋଟ ମନ୍ଦିର ଟାଇପର ବନା ହେଇକି ଜଗନ୍ନାଥ ମୂର୍ତ୍ତି ସ୍ଥାପନା କରାହେଇଛି ପଛପଟର। ଆଉ ଏପଟ ସବୁ ମନ୍ଦିର ଅଛି, ଛୋଟ ବଡ ସବୁ ମନ୍ଦିର ପ୍ରକାର ଅଛି। ଏଇଟା ରହିବ ମନ୍ଦିର କାର୍ଯ୍ୟାଳୟ ରହିବ। ଏଇଭଳିଆ ସବୁ ଫୁଲ ଫୁଲ ଗଛ ଲଗା ହେଇଛି। ଏପଟ କଣ ଅଛି? ସବୁଆଡେ ଛୋଟ ଛୋଟ ମନ୍ଦିର ଅଛି। ଆଉ ଏଠି ଗୋଟେ ମାନସିକ କରିବା ପାଇଁ ବର ଗଛ ଦେଖିପାରୁଥିବେ, ସମସ୍ତେ ଧାଗା ମାଗା ବାନ୍ଧୁଛନ୍ତି। ଏବାଟେ ଆମେ ତ ବୁଲିକି ପଳେଇ ଆଇଲେ ପୁଣି ଏପଟର, ଆଉ ପୁଣି ସାମ୍ନା ପଟର ବାହାରିବା ଡାଇରେକ୍ଟ ଯାଇକି। ଏଇ ଭିତରଟା ରୋଷେଇ ଶାଳ ଏଇ ଭିତରଟା ରହିଛି। ମହାପ୍ରସାଦ ବନା ହଉଛି ଆ ଭିତରେ। ଏଇଟା ଗୋଟେ ରଜା ଗୋଟେ ଟାଇପର ବନା ହେଇଛି, ତା ଭିତରେ ମହାପ୍ରସାଦ ବନା ହଉଛି। ଆଉ ମନ୍ଦିର ଦେଖିବା ତ କେତେ ପୁରା ପୁରୀ ମନ୍ଦିର ଡିଜାଇନର ବନା ହେଇଛି। ଡିଜାଇନ ତ କହିହବନି, ମାନେ ସେଇଭଳିଆ ପୁରା ଡିଜାଇନର ବନା ହେଇଛି। ଆଉ ତାପରେ ପୁଣି ବୁଲିକି ସାମ୍ନା ପଟିକି ପଳେଇ ଆଇଲେ, ଯେ ଏଣ୍ଟ୍ରି କରିଥିଲେ ସେ ପଟିକି ପଳେଇ ଆଇଲେ। ଆଉ ଲାଷ୍ଟ କରିବା ପୁଣି ମେଳା ଯାଇ ବ୍ଲଗଟା। ଆଉ